ଜିଲ୍ଲାପାଳ କ୍ଷମତା ପ୍ରୟୋଗ କଲେ କନ୍ଦରପୁର ସରପଞ୍ଚ ପ୍ରଫୁଲ୍ଲ କୁମାର ଭୋଇ। କଟକ ସଦର ବ୍ଲକର ସମସ୍ତ ପଞ୍ଚାୟତରେ ପ୍ରବାସୀ ଓଡ଼ିଆଙ୍କ କରୋନା ଟେଷ୍ଟ ପାଇଁ ପ୍ରଶାସନ ନିଷ୍ପତ୍ତି ନେବା ପରେ କନ୍ଦରପୁରକୁ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ଆସନ୍ତୁ ଶୁଣିବା ସରପଞ୍ଚଙ୍କୁ।
ପ୍ରଫୁଲ୍ଲ କୁମାର ଭୋଇ, ମୁଁ କନ୍ଦରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। କାଲି ହଠାତ୍ ହେଲ୍ଥ ଡିପାର୍ଟମେଣ୍ଟରୁ ଡକ୍ଟର ଆସି କହିଲେ ଯେ ଆମର ସଦର ପଞ୍ଚାୟତରୁ ସଦର ଆମର କଟକ ସଦରର ବ୍ଲକରୁ ଯେତେ ପଞ୍ଚାୟତ, 23 ଗୋଟି ପଞ୍ଚାୟତରୁ ଯେତେ ପ୍ରବାସୀ ଓଡ଼ିଆ ଆମର ବାହାର ରାଜ୍ୟରୁ ଆସନ୍ତି, ସେମାନଙ୍କର ନମୁନା ପରୀକ୍ଷା ପାଇଁ ଏଠୁ ତାଙ୍କର ସ୍ୱାବ୍ ଗ୍ରହଣ କରାଯାଉଛି। ସେ ଯେଉଁ ଆମର କରାଗଲା କନ୍ଦରପୁର ବଜାର ଉପରେ ଆମର UP school, ଏଭଳି ସ୍କୁଲ କୌଣସି ଜୋନ୍ରେ ନାହିଁ। ଦ୍ୱିତୀୟତଃ ଆମର କମ୍ୟୁନିକେସନ୍ ଯେଉଁ ସଦରର କନ୍ଦରପୁର ହିଁ ମିଡ଼ିଲ୍ ପୋର୍ସନ୍, ଯାହାକି ସମସ୍ତଙ୍କୁ ସେମ୍ ସମ ଦୂରତା ହେବ ଏବଂ ସମସ୍ତେ ଠିକ୍ ଜାଗାରେ। କନ୍ଦରପୁର ବଜାର କହିଲେ ମୁଖ୍ୟ ଜାଗା, ଯେ କେହି ଆସିଲେ ଏଠି ଜାଣିପାରିବ ବଜାରଟା ବୋଲି ଏବଂ ବଜାର ଉପରେ ସ୍କୁଲଟା। ତେଣୁ କୌଣସି ଲୋକ ଇତସ୍ତତ ହେବେ ନାହିଁ, ଠିକ୍ ଜାଗାରେ ପହଞ୍ଚିବେ, ତାଙ୍କର ନମୁନା ସଂଗ୍ରହ ହେବ। କାରଣ କାହା ଦେହରେ ଅଛି ନ ଅଛି କରୋନା ଆମେ ଜାଣିପାରିବା ନାହିଁ। ତେଣୁ ଆମେ ଯଦି ସତର୍କ ରହିବା ତାହେଲେ କରୋନା ଠାରୁ ଦୂରେଇ ରହିବା। ସେଇଟା ମୋ ମନକୁ ଆସିଲା। ତେଣୁ ସେଥିପାଇଁ ମୁଁ ସଟ୍‌ଡାଉନ୍ କରିବା ପାଇଁ ନିଷ୍ପତ୍ତି ନେଲି। ନମ୍ବର ପକାଇ ଅବଗତି କରିଛି। ତାପରେ ଥାନାରେ ଯାଇକି ମୁଁ ନିଜେ IIC ବସି ଏକଥା ନିଷ୍ପତ୍ତି ଆଲୋଚନା କରିକି ନିଷ୍ପତ୍ତି ନିଆଗଲା।